ରତ୍ନ ସିଂହାସନ କେଉଁ ଗୃହରେ ଅବସ୍ଥିତ? ଏହାର ଉତ୍ତର ଗର୍ଭଗୃହ। ଶ୍ରୀ ଜଗନ୍ନାଥ ମନ୍ଦିରକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ଚାରୋଟି: ଭୋଗମଣ୍ଡପ, ନାଟମଣ୍ଡପ, ଜଗମୋହନ, ଅଣସର ପିଣ୍ଡି, ଗର୍ଭଗୃହ। ଶ୍ରୀ ଜଗନ୍ନାଥ ମନ୍ଦିର ଥିବା ଶିଳାଲେଖଟି ନାମ କ'ଣ? ଜୟ ବିଜୟ। ଶ୍ରୀ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବା ପାଇଁ କେତୋଟି ଦ୍ୱାର ରହିଛି? ଏହାର ଉତ୍ତର ଚାରୋଟି ଦ୍ୱାର। ପୂର୍ବ ଦ୍ୱାରକୁ କେଉଁ ଦ୍ୱାର କୁହାଯାଏ? ସିଂହଦ୍ୱାର ବା ଧର୍ମଦ୍ୱାର କୁହାଯାଏ। ପଶ୍ଚିମ ଦ୍ୱାରକୁ କେଉଁ ଦ୍ୱାର କୁହାଯାଏ? ବାଘ ଦ୍ୱାର ବା କାମ ଦ୍ୱାର। ଉତ୍ତର ଦ୍ୱାରକୁ କେଉଁ ଦ୍ୱାର କୁହାଯାଏ? ହାତୀ ଦ୍ୱାର ବା ମୁଖ୍ୟ ଦ୍ୱାର। ଦକ୍ଷିଣ ଦ୍ୱାରକୁ କେଉଁ ଦ୍ୱାର କୁହାଯାଏ? ଘୋଡ଼ା ଦ୍ୱାର ବା ଅର୍ଥ ଦ୍ୱାର। ଧନ୍ୟବାଦ।